ଅନୁଭୂତିରେ ବାବା ଆଖଣ୍ଡଳମଣୀ କାର୍ଯ୍ୟକ୍ରମକୁ ମୁଁ ସତ୍ୟଜିତ ସ୍ୱାଇଁ, ଏନଜେଡବ୍ଲ୍ୟୁ ଓପନ ୟୁନିଟର ମିଡିଆ ଟିମ୍ରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଗ୍ରାମର ଶ୍ରୀଯୁକ୍ତ ବିଜୟ କୁମାର ରଥ ମହୋଦୟ। ଆଜ୍ଞାଙ୍କୁ ଅନୁରୋଧ କରୁଛି, ଏହି ମନ୍ଦିରର ମାହାତ୍ମ୍ୟ ବିଷୟରେ ଆମ ଦର୍ଶକମାନଙ୍କୁ କିଛି କହିବେ।
ଓମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାର ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ। ହିନ୍ଦୁ ପରମ୍ପରା, ଆମର ସନାତନ ପରମ୍ପରାର ଏକ ଉଦ୍ଭବ। ବୈଦିକ ଯୁଗ ପରେ ଶୈବ ପରମ୍ପରା ସବୁଠାରୁ ପୁରାତନ ପରମ୍ପରା ବୋଲି ଆମେ ବିଚାର କରୁ। ଶୈବ, ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ତାପରେ ବୌଦ୍ଧ, ଜୈନ ଇତ୍ୟାଦି ହିନ୍ଦୁ ଧର୍ମର ବିଭିନ୍ନ ଅଙ୍ଗ ଭାବରେ ପରିପ୍ରକାଶିତ ହୁଅନ୍ତି। ଏଥିମଧ୍ୟରୁ ଆମର ରୁଦ୍ର ବା ଶୈବ ରୂପ ହେଉଛି ସବୁଠାରୁ ପୁରାତନ ଏବଂ ଏହା ସାରା ଭାରତବର୍ଷରେ ଏକ ବିରାଟ ଆନ୍ଦୋଳନ ସୃଷ୍ଟି କରିଥିଲା ଶୈବ ପରମ୍ପରା। ଏବଂ ଏହି ଶୈବ ପରମ୍ପରାର ଏକ ଝଲକ ଆମର ସୃଷ୍ଟି ହେଇଥିଲା ଏଇ ସାଦେଇପୁର ରଜନୀ ଛକରେ, ଯାହାକୁ ସ୍ୱପ୍ନାଦେଶ ବଳରେ ପ୍ରତିଷ୍ଠା କରିବାର ପ୍ରତ୍ୟାଶା କରିଥିଲେ ନାରାୟଣ ପଣ୍ଡା ମହୋଦୟ, ଯିଏ 1969 ମସିହା ମାର୍ଗଶିର ମାସ ପ୍ରଥମ ଅଷ୍ଟମୀ ଏଇ ଦିନ ସେ ଏଠି ଆଖଣ୍ଡଳମଣି ରୂପରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ସ୍ୱପ୍ନାଦେଶ ତାଙ୍କୁ ହେଲା, ସେ ତାକୁ ସାକାର ରୂପ ଦେଲେ ସେଇଦିନ 1969 ପ୍ରଥମାଷ୍ଟମୀ। ଏବଂ ସେଇ ଦିନଠାରୁ ପ୍ରାୟ ଆଜିକୁ 57 ବର୍ଷ ତଳେ ପ୍ରତିଷ୍ଠିତ ଏଇ ମନ୍ଦିରଟି ସାଧାରଣ ତିନୋଟି ଆମର ଆଖଣ୍ଡଳମଣି ରୂପରେ ପୂଜା ପାଉଥିଲେ, ଗୋଟିଏ ଏଇ ଏବେ ଥିବା ସେଇ ବେଲଗଛ ମୂଳରେ। ଏବଂ ତାହା ବହୁ ଦିନ ଧରି ଚାଲିବା ପରେ 2012 ମସିହା ଏତେବେଳକୁ ମନ୍ଦିର ଛୋଟ ମନ୍ଦିରଟିଏ ହେଲାଣି। ଏ ଅଞ୍ଚଳର ଅଧିବାସୀମାନେ ଏ ଆଖଣ୍ଡଳମଣିଙ୍କ ପାଖରେ ଏତେ ଜଡ଼ିତ ହେଇଗଲେ ଯେ କ୍ରମେ କ୍ରମେ ଏଠିକାର ଭକ୍ତ ସଂଖ୍ୟା ବଢ଼ିଲେ ଏବଂ 2012 ମସିହା ବେଳକୁ ଏହା ଗୋଟିଏ ବିରାଟ ଆନ୍ଦୋଳନରେ ପରିଣତ ହେଲା, ଯେଉଁଠି ଆମର ଏଇ ବର୍ତ୍ତମାନର ସ୍ଥିତି ଯାହା ମନ୍ଦିରଟି ଆମେ ଦେଖୁଛେ, ଏଇ ମନ୍ଦିରଟି ତିଆରି ହେଲା। ଏବଂ ତାପରେ ପରେ ସେଇ ଦିନଠାରୁ ଦୀର୍ଘ ଆଜିକି 14 ବର୍ଷ ହେଲା ଚାଲି ଆସିଛି ଏକ ବିରାଟ ଯଜ୍ଞ ପରମ୍ପରା, ତା ସହିତ ନାମଯଜ୍ଞ ମଧ୍ୟ କରାଯାଉଛି। ଏବଂ ଏ ଅଞ୍ଚଳର ସାଦେଇପୁର, ବ୍ରହ୍ମପୁର, ଆମର ବଣିକୁଣ୍ଡ, ଅୟର, ସମଙ୍ଗ ଏ ଆଖପାଖ 10-12 ଗାଁର ଲୋକ ଏଠି ଯୋଗ ଦିଅନ୍ତି ଏବଂ ଏହା ଏକ ଆରାଧ୍ୟ ଦେବ ରୂପେ ପାଳନ ପ୍ରତିଷ୍ଠିତ ହୋଇଛନ୍ତି ଭଦ୍ରେଶ୍ୱରଙ୍କ ପରେ ପରେ। ଭଦ୍ରେଶ୍ୱର ହେଉଛନ୍ତି ଏ ଅଞ୍ଚଳର ସର୍ବପୁରାତନ ମନ୍ଦିର, ଯାହା ଏକ ପ୍ରତ୍ୟକ୍ଷ ଦେବତା ଭାବରେ ଆମେ ତାଙ୍କୁ ପୂଜା କରୁ। ଏବଂ ତାଙ୍କ ପରେ ଆଖଣ୍ଡଳମଣି, ଯାହା ଆମର ଆରଡ଼ିରେ, ଭଦ୍ରକ ଜିଲ୍ଲାର ଆରଡ଼ିରେ ଅଛନ୍ତି, ଏବଂ ତାଙ୍କରି ନିର୍ଦ୍ଦେଶ, ସେଇ ଆଖଣ୍ଡଳମଣିଙ୍କ ନିର୍ଦ୍ଦେଶ ବା ସେ ଶୈବ ପରମ୍ପରାର ନିର୍ଦ୍ଦେଶ କ୍ରମେ ନାରାୟଣ ପଣ୍ଡାକୁ ପ୍ରତିଷ୍ଠା କରିଥିଲେ। ଏବଂ ଆଜି 14 ବର୍ଷ ପରେ 2026 ମସିହାରେ ଏଠି ଅଛନ୍ତି ଆମର 4 ବର୍ଷ ହେଲାଣି ଏଠି କାମ କରି ଆସୁଛନ୍ତି ଆମର NJW scout ଗାଇଡର ପିଲାମାନେ, ଯେଉଁମାନଙ୍କର ସହଯୋଗ ଆଜି ଏଠି ଏ ଅନୁଷ୍ଠାନକୁ ଆଗେଇ ନେବାରେ ସହଯୋଗ କରିଛି। ଆନ୍ତରିକ ସହଯୋଗରେ ଆଜି ଅନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଏହା ଏଠି ଗୋଟିଏ ଉପାସନା ପୀଠରେ ପରିଣତ ହୋଇଛି, ଯେଉଁଠି ପ୍ରତିଦିନ ପ୍ରାୟ ଏ ଅଞ୍ଚଳର ଅନେକ ଝିଅ ବୋହୂ ଆସି ଏଠି ଉପାସନା କରନ୍ତି ଏବଂ ଆଖଣ୍ଡଳମଣିଙ୍କର ସ୍ୱରୂପକୁ ଦର୍ଶନ କରନ୍ତି। ପ୍ରକୃତରେ ଆରଡ଼ି ଯିବା ସମ୍ଭବ ନୁହେଁ ଯେଉଁମାନଙ୍କ ପାଇଁ, ସେମାନେ ଆରଡ଼ିର ଆରାଧ୍ୟ ଦେବ ଆମର ଆଖଣ୍ଡଳମଣିକୁ ଏଇଠି ପାଇବାର ଯେଉଁ ପ୍ରୟାସ କରିଛନ୍ତି, ସେ ନିଜେ କରିଛନ୍ତି। ତାହା ବୋଧେ ନାରାୟଣ ପଣ୍ଡାଙ୍କ ପାଇଁ ଏକ ନିର୍ଦ୍ଦେଶ ମାତ୍ର। ଆରଡ଼ିର ଆଖଣ୍ଡଳମଣି ଏଠି ଅବସ୍ଥାପିତ ହୋଇଛନ୍ତି ଏବଂ ସେଠିକି ନ ଯାଇପାରୁଥିବା ଲୋକ ଆଖଣ୍ଡଳମଣିକୁ ଏଠି ଦେଖିପାରୁଛନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଉପଲବ୍ଧି କରିପାରୁଛନ୍ତି। ସେଥିପାଇଁ ଏ ଅଞ୍ଚଳ ନାରାୟଣ ପଣ୍ଡାଙ୍କ ପାଖରେ ନିଶ୍ଚିତ ଭାବରେ କୃତଜ୍ଞ ରହିବ ଏବଂ ଆଶା କରୁଛି ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ ଏବଂ ଏ ଯେଉଁମାନେ ଏଠି ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ମଧ୍ୟ ଆହୁରି ଆକୁ ବ୍ୟାପକ କରନ୍ତୁ ଏବଂ ଏହା ଏକ ପୂର୍ଣ୍ଣ ଶୈବ ପୀଠରେ ପରିଣତ ହେଉ, ଏତିକି ମୋର କାମନା। ଯାହା ମୋର ଅନୁଭୂତିରୁ ମୁଁ କହେ, ଯେଉଁ ବର୍ଷ ଆମେ ପ୍ରାୟ ଏଇଠି, ମୁଁ ଏଇଠି ରହେ, ଏଇ ସ୍କୁଲରେ ଶିକ୍ଷକତା କଲାବେଳେ ମୁଁ ଏଇ ବାଟେ ଆସେ ଏବଂ ଏ ମନ୍ଦିର ପାଖରେ ଆମେ ତ ଯେହେତୁ ମଣିଷ, କିଛି ଆଶା ଭରସା ଥାଏ, ଈଶ୍ୱରଙ୍କ ପାଖରେ ଆବେଦନ ଥାଏ, ଏଇଭଳି କିଛି ଆବେଦନ ଆମେ କରିଛୁ। ବିକଳରେ କିଛି ଆବେଦନ, ଯେଉଁ ଆବେଦନକୁ ଗ୍ରହଣ କରିଛନ୍ତି ଈଶ୍ୱର ଏବଂ ଆମକୁ ତାହାର ଫଳ ଦେଇଛନ୍ତି, ଯାହା ଆମେ ନିଜେ ଅନୁଭବ କରିଛୁ। ବିଶେଷ ଭାବରେ ଯେତେବେଳେ ଏଇ ମନ୍ଦିର ପ୍ରତିଷ୍ଠା ପ୍ରଥମ ବର୍ଷ ମୁଁ ଆମର ବଟ ଯାଇକିରି କହିକିରି ଆସିଥିଲା, ସାର୍ ଟିକେ ଆସିବେ। କି କଥା, ନିଶ୍ଚୟ ଯିବୁ। ଆମେ ଆସିଛୁ ଏବଂ ଏ ଗୋଟିଏ ଏଡ଼େ ବଡ଼ ପରିବେଶ ସେତେବେଳେ ସୃଷ୍ଟି ହେବ, ଆମେ ସେ କଥା ଅନୁଭବ କରିପାରୁନଥିଲୁ। ପ୍ରକୃତରେ ହଜାର ହଜାର ଲୋକ ଆସିକି ପହଞ୍ଚିଛନ୍ତି ଏବଂ ଏକ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହେଇଛି ଏଠି ପ୍ରଥମ ବର୍ଷ 2012 ବୋଧେ ସେଇ ମସିହା ଠାରୁ ଏବଂ ତାହା ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁଥିପାଇଁ ଆମେ ପ୍ରତିବର୍ଷ ପ୍ରାୟ ନିଶ୍ଚିତ ଆସିବା ପାଇଁ ପ୍ରୟାସ କରୁ। କେଉଁ ବର୍ଷ ହୁଏତ ବିଭିନ୍ନ ଅସୁବିଧା ଯୋଗୁଁ ନ ଆସିପାରିଲେ ମଧ୍ୟ ମୁଁ ନିଶ୍ଚିତ ଆସେ, କାରଣ ଏଥିରୁ ଯାହା ଆମେ ଅନୁଭୂତି ପାଇଛୁ, ଏଠି ଈଶ୍ୱରୀୟ ଅବସ୍ଥିତି ନିଶ୍ଚିତ ଅଛି, ଏହା ଅନସ୍ୱୀକାର୍ଯ୍ୟ।